ବଜେଟ୍ ପରେ ବିଜେଡି ବିଧାୟକ କହିଛନ୍ତି, ଏକ ନମ୍ବର ବିଧାୟକଙ୍କ ଏକ ନମ୍ବର ବଜେଟ୍ ବୋଲି କହିଥିବା ବେଳେ ବିଜେପି ଏବଂ କଂଗ୍ରେସ ଏହାକୁ ନୈରାଶ୍ୟଜନକ କହିଛନ୍ତି।
ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କର ଏକ ନମ୍ବର ବଜେଟ୍, ଲୋକାଭିମୁଖୀ ବଜେଟ୍, ଏଥିରେ ସନ୍ଦେହର ଅବକାଶ ନାହିଁ। ବାସ୍ତବରେ ଓଡ଼ିଶା ସରକାର ସେଇଥିପାଇଁ ପ୍ରଶଂସିତ ହେଉଛନ୍ତି ଆଜି।
ବାସ୍ତବିକ ଇଏ ଗୋଟିଏ ପଲିଟିକାଲ ବଜେଟ୍, ଏଥିରେ କୌଣସି ନୂତନତ୍ୱ ନାହିଁ। ଏ ନୈରାଶ୍ୟଜନକ ବଜେଟ୍, କାହା ପାଇଁ ବି କିଛି ବ୍ୟବସ୍ଥା ଏଥିରେ ରଖିନାହାନ୍ତି, ନୂତନତ୍ୱ କିଛି ନାହିଁ, ନୂଆ ଯୋଜନା ବି ନାହିଁ। ଏକରେ ନା ଚାକିରି ସୁଯୋଗ ସୃଷ୍ଟି କରାହେଇଛି, ନା ଜବ୍ ପାଇଁ କୌଣସି ପ୍ରକାର ଯୋଜନା ରଖାହେଇଛି।
ବଜେଟ୍ ସମ୍ପୂର୍ଣ୍ଣ ନୈରାଶ୍ୟଜନକ। ସାଧାରଣ ଗରିବ ଲୋକଙ୍କ ପାଇଁ ବଜେଟ୍ରେ କିଛି ନୂତନତ୍ୱ ନାହିଁ। ପୁରୁଣା ବଜେଟ୍, ପୁରୁଣା ଢାଞ୍ଚାରେ ତାକୁ ଖାଲି ନୂଆ ରଙ୍ଗ ମାରି ଆଣିଛନ୍ତି ସାମ୍ନାକୁ ଏବଂ ଯେଉଁ ଯେଉଁ ଜାଗାରେ ଆବଶ୍ୟକତା ଅଛି ତା ପାଇଁ ଆର୍ଥିକ ବ୍ୟବସ୍ଥା କରାହେଇନାହିଁ। ଯେଉଁପରି ଭାବରେ ବହୁତ ଡିଣ୍ଡିମ ପିଟୁଥିଲେ।